ବହୁତ ଖୁସି ଲାଗୁଛି, କାହିଁକିନା ସଞ୍ଜୟ ଭାଇଙ୍କ ସହିତ କାମ କରିକି। ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ସଞ୍ଜୟ ନାୟକ ଜଣେ ପପୁଲାର ଡାଇରେକ୍ଟର, ବହୁତ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତେଣୁ ତାଙ୍କ ସହିତ କାମ କରିବା ଗୋଟେ ନିଆରା କିଛି ଶିଖିବା ପାଇଁ ମିଳେ। ତ ତାଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ମାନେ ଯେଉଁଟା କୁହନ୍ତି ପଞ୍ଚୁଆଲ ହେଇଯିବ, ସେ ଆକ୍ଚୁଆଲି ସେଇଟା ବହୁତ ଟାଇମ୍ ଟେବୁଲ୍, ମାନେ ଡର ଲାଗେ ତାଙ୍କର ସୁଟିଂ ସେଟ୍। ଯେତିକି ଦିନ ହେଲା ସୁଟିଂ ହେଇଛି, ସକାଳୁ ତାଙ୍କ ଟାଇମ୍ରେ ଉଠିକି ସୁଟିଂ ସେଟ୍କୁ ଆସିବା, ବହୁତ ବହୁତ ହିଁ କିଛି ଶିଖିବା ପାଇଁ ମିଳୁଛି। ଆଉ ତାଙ୍କ ସହିତ କାମ କରି ବହୁତ ଭଲ ବି ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟେ ୟୁନିକ୍ କନସେପ୍ଟ, ବହୁତ ଇମୋସନ୍ ରହିଛି ଏ ଷ୍ଟୋରିରେ। ନୋ ଡାଉଟ୍ ସଙ୍ଗ୍ ବି ବହୁତ, ଫାଇଭ୍ ସଙ୍ଗ୍ ବହୁତ ବଢ଼ିଆ ହେଇଛି। ମଳୟ ଭାଇ ଗୀତ କରିଛନ୍ତି, ବହୁତ ମେଲୋଡ଼ିୟସ୍ ଗୀତ ବି ହେଇଛି। ଗୋଟେ ନିଆରା ସବଜେକ୍ଟ ଏଇଟା। ଲୋକମାନେ ଦେଖିଲା ପରେ ଜାଣିପାରିବେ କି ଫିଲିଙ୍ଗସଟା କ'ଣ, ମାନେ ଇମୋସନ୍ କ'ଣ। ରଶ୍ମି।
ସୁଇଟି।
ସୁଇଟି, ହାତ ବାସ୍ନାରୁ ମୁଁ କହିଦେବି। ହଁ, ନିଶ୍ଚିତ ଟ୍ୱିଙ୍କଲ।
କରେକ୍ଟ।
କରେକ୍ଟ।
ହାତ ହଟା।
ହାତ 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 ହାତ। Correct, okay.
First debut movie, ଟିକେ ଟିକେ ନର୍ଭସ୍ ଲାଗୁଛି, ଫିର୍ ବି ମୁଁ ମୋର 100% ଦେବି, ସେତିକି ହୋପ୍ ଅଛି। & କ୍ୟାରେକ୍ଟର ମୋର ଏଥିରେ ଟିକେ ଚୁଲବୁଲି ଟାଇପ୍ସର କ୍ୟାରେକ୍ଟର ଅଛି, ସୋ ଆପଣମାନେ ଦେଖିଲେ ଜାଣିପାରିବେ। ମୋର ଗୋଟେ ଡ୍ୟାନ୍ସ ପାଟର୍ନ ସଙ୍ଗଟେ ଅଛି ଆଉ ସେଇଟା ବହୁତ ଭଲ ହେଇଛି ଆଉ ପ୍ରେମ ସାର୍ ବହୁତ ଭଲସେ ତାକୁ କୋରିଓଗ୍ରାଫି କରିଛନ୍ତି & ବହୁତ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ, ଅପେକ୍ଷା କରନ୍ତୁ। ସଞ୍ଜୟ ସାର୍ ତ ସମସ୍ତେ ଜାଣିଛନ୍ତି କି ସେ ବହୁତ ରେପୁଟେଡ଼ ଡିରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିରେ & ମୋତେ ଖୁସି ଲାଗୁଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରୁଛି, ସଞ୍ଜୟ ସାର୍ଙ୍କ ସହିତ। ଆଉ ମାନେ ଯାହାକୁ ବହୁତ କମ୍ ପିଲାଙ୍କୁ ଚାନ୍ସ ମିଳେ ଆଉ ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି ସେମାନେ ବହୁତ ଆଗକୁ ବି ଯାଇଛନ୍ତି। ମୁଁ ବି ଆଶା କରୁଛି ଯେ ମୁଁ ବି ତାଙ୍କ ସହିତ କାମ କରିକି ବହୁତ ଆଗକୁ ଯିବି। ଆଉ ସେ ଯାହା ବି ମୋତେ ଆଜି ଶିଖଉଥିଲେ, କାହିଁକିନା ମୁଁ ଏବେ ନ୍ୟୁ କମର୍ସ, ମୋତେ ଟିକେ ଟାଇମ୍ ଲାଗିବ, & ସେ ଯାହା ବି ଶିଖଉଥିଲେ ମୁଁ ସବୁତକ ଶିଖୁଛି ଧୀରେ ଧୀରେ। ତାଙ୍କୁ ସେ ମୋ ଗୁରୁ, ବହୁତ ଭଲ ଲାଗୁଛି।
ମୁଁ ହେଲି ଗିରିଜା ଶଙ୍କର ପାଣି, ମୁନ୍ନା ପାଣି ବୋଲି ସମସ୍ତେ ଜାଣନ୍ତି। ନିଶ୍ଚିତ ଭାବରେ ଭାବୁଛି ଭଲ ହେବ ବୋଲି, କାରଣ Sanjay Nayak no doubt is a ମାନେ ଏମିନେଣ୍ଟ ଡାଇରେକ୍ଟର ଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ଆଉ ତାଙ୍କର ତ ଆପଣମାନେ ଜାଣିଥିବେ, ପ୍ରାୟ ସବୁ ପିକ୍ଚର ହିଟ୍ କରିଛି। ସେ ଅଲରେଡ଼ି 35-36ଟା ପିକ୍ଚର କରିସାରିଛନ୍ତି। ଆଉ ଆମର ଦେବରାଜ ଯେଉଁ ଇଏ, ତାର ବି ଦୁଇ ତିନିଟା ପିକ୍ଚର ଅଲରେଡ଼ି ସେ କରିସାରିଛି। ଆଉ ଲିପ୍ସାକୁ ତ ସମସ୍ତେ ଘରେ ଘରେ ପରିଚିତ ଅଛି। ସାଞ୍ଚି ଏବେ ନୂଆ ଆସିଛି। ନିଶ୍ଚିତ ଭାବରେ ଭଲ ଷ୍ଟୋରି ଅଛି, ଭଲ ଇଏ ଅଛି। ତାପରେ ଆମେ ଯେଉଁ ଜାଗା ଗୁଡ଼ାକରେ ସବୁ ସୁଟିଂ କରୁଛେ, ସବୁ ୟୁନିକ୍ ଜାଗା ସବୁ। ନିଶ୍ଚିତ ଭାବରେ ଭାବୁଛି ଭଲ ହେବ ବୋଲି।